ଏଇ ସତ୍ୟ ଯୁଗରେ
ଦୀର୍ଘ 5 ଦିନ ଧରି ଚଳିତ ବର୍ଷ ଚାଲୁଥିବା ମହାଶିବରାତ୍ରି ଯାତ୍ରା ଆଜି ସମ୍ପନ୍ନ ହୋଇଛି। ପ୍ରଥମ ଦିନରୁ ଜାଗର ଯାତ୍ରା, ଶିବ ପୂଜା ଓ ଚଣ୍ଡୀ ପୂଜା ଉତ୍ସବ ହୋଇଥିଲା। ଏହି ଯାତ୍ରାକୁ ଦେଖିବା ପାଇଁ ଏବଂ ଜାଗର ଜାଳିବା ପାଇଁ ମହାଶିବରାତ୍ରିରେ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଥାନ୍ତି ମୋହନଗିରି ଅଞ୍ଚଳକୁ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, କୋଣ ଅନୁକୋଣରୁ ଆସିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଲୋକଙ୍କ ମନୋରଞ୍ଜନ ପାଇଁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଥିଲା। ସୁଦୂର ବଲାଙ୍ଗୀର ଜିଲ୍ଲା ଫଟକରା ଗ୍ରାମରୁ ଆସିଥିବା ମହିଷାସୁର ଦରବାର କାର୍ଯ୍ୟକ୍ରମ 4 ଦିନ ଚାଲିଥିଲା। ଏହି ମହିଷାସୁର ଦରବାରରେ ମହିଷାସୁର ଭାବେ ଅନିଲ କୁମାର ନାୟକ ରଙ୍ଗିଲା ମହାରାଜ ଭାବେ ବେଶ ପରିଚିତ ହୋଇ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିଥିଲେ। ଶେଷ ରାତ୍ରି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରି ଶେଷରେ ମହିଷାସୁର ରାଜକୁ ମାତା ଦୁର୍ଗା ନିଧନ କରିଥିଲେ। ମହାରାଜ ଭାବେ ଅନିଲ କୁମାର ନାୟକ ଓ ତାଙ୍କ ଟିମ୍ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ ଏବଂ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ମନୋରଞ୍ଜନ ସକାଶେ ମହିଳା ଦଣ୍ଡ ନୃତ୍ୟ, ମୀନା ବଜାର, ଅଷ୍ଟପ୍ରହରୀ ନାମଯଜ୍ଞ, କୁନି କୁନି କଳାକାରଙ୍କ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଶୁକ୍ରବାର ମହାଶିବରାତ୍ରି ଯାତ୍ରାର ଶେଷ ଦିନ ହୋଇଥିବା ବେଳେ ମନ୍ଦିର ପରିସରରେ ଚଣ୍ଡୀ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇ ବୁଦାବଳି ଦିଆଯାଇ ଦେବୀଙ୍କୁ ଶାନ୍ତ କରାଯାଇ ଯାତ୍ରା ସମ୍ପନ୍ନ ହୋଇଛି। ଚଳିତ ବର୍ଷ ବହୁତ ଆଡ଼ମ୍ବର ଓ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ ମନ୍ଦିର ପରିଚାଳନା କମିଟି ସଭାପତି ଭାବେ ବୈଦ୍ୟନାରାୟଣ ଭୋଇଙ୍କ ନେତୃତ୍ୱରେ ଯାତ୍ରା ସୁରୁଖୁରୁରେ ପରିଚାଳନା ହୋଇଥିଲା ଏବଂ ସମ୍ପାଦକ ଭାବେ ନେତ୍ରାନନ୍ଦ ସାହୁ, ଉପସଭାପତି ମଧୁସୂଦନ ବିଶ୍ୱାଳ, ସହ ସମ୍ପାଦକ ଅଶ୍ୱତ୍ଥାମା ପୁଟା ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଥିଲେ। କମିଟିର ଯୁବ ସହଯୋଗୀ ଭାବରେ ଚୁମନ ଭୋଇ, କୁବେର ପ୍ରଧାନ, ଲକ୍ଷ୍ମୀକାନ୍ତ ବେହେରା, ଶମ୍ଭୁ ପ୍ରଧାନ, ସୁବ୍ରତ ସାହୁ, ନାରାୟଣ ଭୋଇ, ଭୋଜରାଜ ଭୋଇ, ଭକ୍ତ ଭୋଇ ଏବଂ ଅନ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଆସନ୍ତୁ ଦେଖିବା ଶେଷ ରାତ୍ରିର କିଛି ଝଲକ। Bureau report, flash.
ମୋର ନାମ ଅନିଲ କୁମାର ନାୟକ, ଘର ଫଟକରା, ପୋଷ୍ଟ ଭାଲେର, ବ୍ଲକ ପୁଇନ୍ତଲା, ଜିଲ୍ଲା ବଲାଙ୍ଗୀର, ରାଜ୍ୟ ଓଡ଼ିଶା। ଆଉ ଏଇ ଯେଉଁ ଚାଲିଛି ଜାଗର ମେଳା ମହାଶିବରାତ୍ରିରେ ମହିଷାସୁର ଦରବାରରେ ମହିଷାସୁର ଭୂମିକାରେ ଅଭିନୟ କରିବା ପାଇଁ ଯାତ୍ରା କମିଟି ଯେଉଁ ନିମନ୍ତ୍ରଣ କରିଥିଲେ, ଆଜି ହେଉଛି ତାର ବିଦାୟ ରଜନୀ। ଆଜି ଚରିତ୍ର ଅଛି, ଶୁମ୍ଭ ନିଶୁମ୍ଭ ଯାଇଛନ୍ତି ସେଇ ମେରୁଗିରି ପର୍ବତକୁ।
ଆଉ ସେଇ ଭୁବନମୟୀ ନାରୀ ଅଦୃଶ୍ୟ ସୁନ୍ଦରୀ, ତାକୁ କଲେ ବଲେ କୌଶଲେ ବନ୍ଦୀ କରି ଆଣିବେ, ଏ ମହିଷାସୁରର ହେବ ସେ ପାଟରାଣୀ। ବହୁତ ସୁନ୍ଦର ପରିଚାଳନା କମିଟି, ଯାତ୍ରା କମିଟିର ସଭାପତି, ସମ୍ପାଦକ ତଥା ଅନ୍ୟ ସମସ୍ତ ସଦସ୍ୟ ଯେଉଁ ଅଛନ୍ତି, ଏଇ ମୋହନଗିରି ପରିବେଶ ବହୁତ ସୁନ୍ଦର। ସତରେ କଳାହାଣ୍ଡି ଜିଲ୍ଲା ଗୋଟେ କଲାର ମାଟି। ମୁଁ ଅନେକ ଜିଲ୍ଲାରେ ଅଭିନୟ କରିଛି। ବରଗଡ଼ ଜିଲ୍ଲା ଅଡ଼ଗାଁ କାର୍ତ୍ତିକ ପୂର୍ଣ୍ଣିମାରେ 5 ବର୍ଷ ଜଳନ୍ଧର ଭୂମିକାରେ ଅଭିନୟ କରିଛି। ସୋନପୁର ଜିଲ୍ଲା ମରାଡ଼ିଗୁଛା ମକର ମେଳାରେ, ତାପରେ ବଲାଙ୍ଗୀର ଜିଲ୍ଲା 171ଟି ମଞ୍ଚରେ କଂସ, ରାବଣ, ଜଳନ୍ଧର, ମହିଷାସୁର, ହିରଣ୍ୟକଶିପୁ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଚରିତ୍ରରେ ଅଭିନୟ କରିଛି। ଆଉ ଏ ବର୍ଷ ଦଶହରା ତକ ଆଉ 15ଟି ରାଜ ଦରବାର ଅଛି। ହେଲେ ଏଇ ମୋହନଗିରି ବହୁତ ଶାନ୍ତି, କେବଳ ସେଇ ଧବଳେଶ୍ୱର ବାବାଙ୍କ ଆଶୀର୍ବାଦରୁ। ମୋ ପ୍ରଜାମଣ୍ଡଳୀକୁ ଗୋଟେ ବାର୍ତ୍ତା ଦେବି, ଏଇ ନାଟକ ମାଧ୍ୟମରେ ଯେଉଁ ଅଭିନୟ ଚାଲିଛି, ସତ୍ୟର ଜୟ ହେବ, ଅଧର୍ମର କ୍ଷୟ ହେବ। ଆଜି ମହିଷାସୁର ନିଜ ପରିବାରକୁ ଛାଡ଼ି, ନିଜ ଧର୍ମପତ୍ନୀକୁ ଛାଡ଼ି ଗୋଟେ ନାରୀ ପଛରେ ପଡ଼ିଛି ଯେ ପର ନାରୀକୁ କରିଲେ ଆସ, ହୋଇଯିବ ନିଜର ସର୍ବନାଶ। ସେଥିପାଇଁ କହି ରଖୁଛି, ନିଜ ନିଜ ଭିତରେ କିଛି ଗାଲିଗୁଲ ନ କରି ପ୍ରଥମେ ନିଜ ପରିବାରକୁ ଦର୍ଶନ କରନ୍ତୁ। ଏଇ ସତ୍ୟ ଯୁଗରେ ମୋ ଚେଲାବଳିର ରାଜା ମହିଷାସୁର।